ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ନୀଳାଦ୍ରୌ ସଂଘ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଅଳଙ୍କାର ଯୁକ୍ତମନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମେଶಂ ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ, ଅଧମର ଅନନ୍ତ କୋଟି ପ୍ରଣାମ। ସକାଳୁ ସକାଳୁ ଜଗନ୍ନାଥଙ୍କର ଦର୍ଶନ କରିବା, ତାଙ୍କର ଦ୍ୱାରଦେଶ ଦର୍ଶନ କରିବା, ଶ୍ରୀକ୍ଷେତ୍ରର ପରିବେଶକୁ ଦର୍ଶନ କରିବା, ଏ ବଡ଼ ଆନନ୍ଦ ଉଲ୍ଲାସିତ ମନ ନେଇ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବସିଛନ୍ତି। ଆମେ ସମସ୍ତ ଭକ୍ତବନ୍ଧୁମାନଙ୍କୁ, ଯେଉଁମାନେ ଜୟ ଜଗନ୍ନାଥ ଟିଭିର ସମ୍ମୁଖ ଭାଗରେ ବସି ପ୍ରଭୁଙ୍କର ଶ୍ରୀକ୍ଷେତ୍ର ଦ୍ୱାରଦେଶ ସହିତ ସମ୍ପର୍କ ରଖିଛନ୍ତି, ପ୍ରତ୍ୟେକ ଭକ୍ତଙ୍କୁ ଆମେ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଶୁଭେଚ୍ଛା ଜଣାଉଛୁ। ସୁପ୍ରଭାତ, ସୁସ୍ୱାଗତ। ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେଉ, ସମସ୍ତ ଯାତ୍ରା ଆପଣଙ୍କର ଶୁଭଙ୍କର ହେଉ, ସମସ୍ତ କାର୍ଯ୍ୟରେ ସିଦ୍ଧିତ୍ୱ ପାଆନ୍ତୁ, ପରିବାରର ସୁଖ ଶାନ୍ତି ବଜେଇ ରହୁ, ଏହି ପ୍ରାର୍ଥନା କରିବା ମହାପ୍ରଭୁଙ୍କ ପାଖରେ। ଦର୍ଶନର ଭାବ ଯୋଡ଼ିବା ପ୍ରଭୁଙ୍କ ସହିତ। ଶ୍ରାବଣ ମାସ, ଏ ଶ୍ରାବଣ ମାସର ଇଏ ହେଉଛନ୍ତି ବୁଧବାର। ବୁଧବାରର ଶ୍ରାବଣ ମାସର ପ୍ରଭାତର ଶ୍ରୀକ୍ଷେତ୍ରର ପରିବେଶର ଦର୍ଶନ କରୁଛନ୍ତି। ପାରା ଉଡ଼ୁଛନ୍ତି, ପାଗ ଟିକିଏ ମେଘୁଆ ରଖିଛି, ମେଘ ନହେଲେ ମଧ୍ୟ ମେଘୁଆ ମେଘୁଆ ସକାଳ ବଡ଼ ଆନନ୍ଦଦାୟକ। ପକ୍ଷୀମାନେ ମଧ୍ୟ ଇତସ୍ତତ ହେଇ ସିଂହଦ୍ୱାରର ସମ୍ମୁଖ ଭାଗରେ ଦେଖୁଛନ୍ତି। ପାରା ପକ୍ଷୀ ଏସବୁ ଘୂର୍ଣ୍ଣୟମାନ ଅବସ୍ଥା ଭ୍ରମଣ କରୁଛନ୍ତି। ବୃକ୍ଷଲତା ମନ୍ଦିର ଭିତରେ ଥିବା ବଟବୃକ୍ଷର ମଧ୍ୟ ଦର୍ଶନ ଲାଭ, ନୀଳଚକ୍ରଙ୍କର ଦର୍ଶନ ଲାଭ, ପତିତ ପାବନ ପତାକା ଦର୍ଶନ ଲାଭ। ସକାଳର କେବଳ ଦର୍ଶନରେ ହିଁ ଆମେ ପୁଣ୍ୟତା ଅର୍ଜନ କରୁ। ସକାଳେ ଦର୍ଶନ କରିକି ପୁଣ୍ୟତା ଅନୁଭବ କରିଥାଉ। କିନ୍ତୁ ଆଜି ସକାଳର ବିଷୟବସ୍ତୁ କ'ଣ ରହିଛି? ସକାଳର ବିଷୟବସ୍ତୁକୁ ଯଦି ଯିବେ, ସେ ବିଷୟବସ୍ତୁକୁ ନେଇକି ଯଦି ଚିନ୍ତା କରିବେ, ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର କ'ଣ? ମାଟିଏ ସକାଳୁ ଦର୍ଶନ କରି ପତିତ ପାବନଙ୍କ ପାଖରେ ଦୁଃଖ ଜଣେଇବା ପାଇଁ ମଧ୍ୟ ଉପସ୍ଥିତ ହେଇ ଦୁଃଖ ଜଣେଇ ଚାଲିଛନ୍ତି ଭଜନ ମାଧ୍ୟମରେ। ପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ିଯିବା ପରେ ପରବର୍ତ୍ତୀ ନୀତି ହେଉଛି କ'ଣ ନା ବେଶ ମଇଲମ, ପୁଷ୍ପ ଅଳଙ୍କାରମାନ ମଇଲମ କରିଛନ୍ତି ପୂଜାପଣ୍ଡା ସେବକ। ବାରପାଟିଆ ଲୁଗାଟିଏ, କାଲିର ଲୁଗା ପତିତ ପାବନ ଦେବ ପରିଧାନ କରିଛନ୍ତି। ଏ କାଲି ଲୁଗା, କାଲି ଲୁଗାକୁ ମଧ୍ୟ, ବସ୍ତ୍ରକୁ ମଧ୍ୟ କାଢ଼ି ନିଆଯିବ, ମଇଲମ କରାଯିବ। ତେଣୁ ଭକ୍ତମାନେ ସକାଳୁ ଆସି ପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପରେ ମଧ୍ୟ କିଛି ସମୟ ରୁହନ୍ତି, କାରଣ ସିଂହଦ୍ୱାରକୁ ଯିଏ ଆସେ ସକାଳୁ ସକାଳୁ ଯିବାକୁ ଇଚ୍ଛା ହେଇନଥାଏ। ଏଭଳି ଏକ ପରିବେଶ ସୃଷ୍ଟି ହୁଏ, ସିଂହଦ୍ୱାରରେ ପ୍ରାତଃ ସମୟରେ ଏ ସ୍ଥାନକୁ ଆଉ କ୍ଷଣେ ରହିବା ପାଇଁ ମଧ୍ୟ ମନ ଭିତରେ କେହି ନା କେହି ଗୋଟେ କହିଥାଏ ଏବଂ ସେଇ ଭକ୍ତ ଅଟକି ଯାଇଥାଏ। ଭଜନ କୀର୍ତ୍ତନର ପରିବେଶ, ହରିବୋଲ ହୁଳହୁଳିର ପରିବେଶ, ଏସବୁ ସକାଳୁ ଶବ୍ଦ ଶୁଣିଲା କ୍ଷଣି ମନ ଆପେ ଆପେ ଭକ୍ତିମୟ, ମନ ଭିତରେ ଆପେ ଆପେ ସ୍ୱତଃ ଭକ୍ତି ଜାଗ୍ରତ ହୁଏ, ଯଦ୍ୱାରା ଏ ସ୍ଥାନ ଛାଡ଼ିକି ଯିବାକୁ ଇଚ୍ଛା ହେଇନଥାଏ। ଅଖଣ୍ଡ ଦୀପ ପ୍ରଜ୍ୱଳିତ ସବୁଦିନ ଭଳି ଆଜି ବି ଜଳୁଛି। ତା ଭିତରେ ମଧ୍ୟ ନୀତି ଚାଲିଛି, ମଇଲମ ନୀତି ଚାଲିଛି। ପୁଣି ଆଜି ଆମେ ବିଷୟବସ୍ତୁ ହେଉଛି ମହାପ୍ରଭୁ ବଳଭଦ୍ରଙ୍କର ରାଶି କ'ଣ, ନକ୍ଷତ୍ର କ'ଣ? କାରଣ ପ୍ରଭୁଙ୍କର ଜନ୍ମ ଦିବସ ଗହ୍ମା ପୂର୍ଣ୍ଣମୀ, ବଳଭଦ୍ରଙ୍କର ଜନ୍ମ। ଶ୍ରୀମନ୍ଦିରରେ ମହା ଆଡ଼ମ୍ବର ମହାପ୍ରଭୁ ତାଙ୍କର ବଡ଼ ଭାଇଙ୍କର ଜନ୍ମ ଉତ୍ସବ ପାଳନ କରନ୍ତି। ଭଉଣୀ ମଧ୍ୟ ସେଇଦିନ ତାଙ୍କର ପର୍ବ ଦି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ମଧ୍ୟ ମନର ପ୍ରବଳ ଆଗ୍ରହ ରଖି ବିରାଟ ପାଟ ଡୋରିର ପାଟ ଦ୍ୱାରା ପ୍ରସ୍ତୁତ ରାକ୍ଷୀ ମଧ୍ୟ ପ୍ରସ୍ତୁତ ହୋଇଥାଏ। ମା ସୁଭଦ୍ରା ମଧ୍ୟ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ପିନ୍ଧିବାର ପର୍ବ ପାଳନ କରନ୍ତି। ମୋଟାମୋଟି ଶ୍ରୀମନ୍ଦିରର ସେଦିନର ପର୍ବ ବଡ଼ ଆନନ୍ଦଦାୟକ। ଆଜି ହେଉଛି ପ୍ରଭୁଙ୍କର, ଜାଣିବା ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର କ'ଣ? ତାଙ୍କର ମଧ୍ୟ ରାଶି ଅଛି, ତାଙ୍କର ମଧ୍ୟ ନକ୍ଷତ୍ର ଅଛି। ସକାଳୁ ସକାଳୁ କୀର୍ତ୍ତନ କରିବାର ଯେଉଁ ଗିନି ଶବ୍ଦ ଶ୍ରବଣ କରିବା, ଗିନି ବଜେଇବା, ଏଥିରେ ଯେଉଁ ଆନନ୍ଦ ଆଉ କେଉଁଥିରେ ନାହିଁ। ସକାଳ ସମୟଟି ଆମେ ସାଧାରଣତଃ କେଉଁ ପ୍ରଥମ ନିଦ୍ରା ଭଙ୍ଗ କରି ବା ନିଦ୍ରା ଛାଡ଼ିଗଲା ପରେ ସକାଳଟି କେମିତି ଯିବ ସେ ଚିନ୍ତା କରିଥାଉ ଏବଂ ସମସ୍ତେ ଟିକେ ଧାର୍ମିକ ଭାବନା ରଖି କିଏ ମନ୍ଦିରକୁ ଯାଏ ଦର୍ଶନ କରିବା ପାଇଁ, କିଏ ଘର ଠାକୁରଙ୍କୁ ପୂଜା କରନ୍ତି, କିଏ ଘର ନିକଟରେ ଥିବା ମନ୍ଦିରକୁ ଯାଇକି ଦର୍ଶନ କରନ୍ତି। ଏଭଳି ଭାବରେ ସକାଳକୁ ଅତିକ୍ରମ କରିବା ପାଇଁ ଗୋଟିଏ ମନ ଭିତରେ ଭାବନା ଥାଏ। ମା ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ସବୁଦିନ ଭଳି ଆଜି ବି ମଧ୍ୟ ମାଙ୍କର ଦର୍ଶନ କରୁଛେ, ତୋରଣ ଲକ୍ଷ୍ମୀଙ୍କର। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ପ୍ରଥମେ, ତତପରେ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଯିଏ ବି ଆସୁ ଆଗ ମାଙ୍କୁ ଦର୍ଶନ କରିଥାଏ, କାରଣ ଦ୍ୱାର ଦେଶର ଉପରି ଭାଗରେ ହିଁ ମା ବିରାଜିତା ହିଁ ଉପାସିତା ହେଉଛନ୍ତି। ସେଥିପାଇଁ ଆଗ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରି, ଅରୁଣ ସ୍ତମ୍ଭକୁ ଦର୍ଶନ କରି ସେ ତାର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବାର ସକ୍ଷମ ହେଇଥାଏ, ସୁଦର୍ଶନ ମଧ୍ୟ ପ୍ରାପ୍ତ ଏ ବିଶ୍ୱାସ ଅଛି। ମାଙ୍କୁ ଦର୍ଶନ କରି ଗଲେ ପ୍ରଭୁଙ୍କର ଦର୍ଶନରେ କୌଣସି ପ୍ରକାର ବ୍ୟାଘାତ, ସୁସ୍ପଷ୍ଟ ସମ୍ପୂର୍ଣ୍ଣ ପୂର୍ଣ୍ଣ ଦର୍ଶନ ମିଳିଥାଏ, ଏ ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ରହିଛି। ତେଣୁ ଆମେ ପ୍ରାତଃ ଭ୍ରମଣ କରୁଛେ ଶ୍ରୀକ୍ଷେତ୍ରକୁ। ପତିତ ପାବନ ଦେବଙ୍କର ପୁଷ୍ପାଦି ଅଳଙ୍କାର ବସ୍ତ୍ର ସବୁ ମଇଲମ ପରେ ତଡ଼ପ ଲାଗିବା ଅବକାଶ ବେଶରେ ପ୍ରଭୁ ପତିତ ପାବନ ରହିବେ। ସକାଳର ଶ୍ରୀମନ୍ଦିରର ଉପରିଭାଗର ଦର୍ଶନ କାହିଁକି ନା ଆକାଶକୁ ଚାହିଁ, ନୀଳଚକ୍ରକୁ ଚାହିଁଲେ ବା ପ୍ରଭୁଙ୍କର ଶ୍ରୀମନ୍ଦିରକୁ ଚାହିଁଲେ, ଶ୍ରୀବଚଖଣ୍ଡଶାଳକୁ ଚାହିଁଲେ ଏ ଅପୂର୍ବ ନିଆରା ଅନୁଭବ ହେଇଥାଏ। ବିଶାଳ ଅନନ୍ତ ଆକାଶ ନା, ଅନନ୍ତ ଆକାଶ ତଳେ ପ୍ରଭୁଙ୍କର ଇଏ ନିବାସ ଶ୍ରୀମନ୍ଦିର ବଡ଼ ଦେଉଳ ଆମେ ଯାହାକୁ କହୁଛେ। ବଡ଼ ଦେଉଳ ସମେତ ବଡ଼ ଦେଉଳର ଚତୁଃପାର୍ଶ୍ୱରେ ସୁରକ୍ଷା ବଳୟ କିଛି ମଣ୍ଡପ ମଧ୍ୟ ଦେଖୁଛେ। ଇଏ ଆଉ ଏକ ଦୃଶ୍ୟ ସେଇ ସିଂହଦ୍ୱାର ନିକଟରେ ପ୍ରାତଃ ସମୟରେ ପାରାମାନଙ୍କର ଖାଦ୍ୟ ସଂଗ୍ରହରେ ସେ ଲାଗିଥାନ୍ତି। ସକାଳ ହେଲେ ଯେମିତି ପ୍ରତ୍ୟେକ ପ୍ରାଣୀକି ଟିକେ ଖାଦ୍ୟ ଦରକାର। ପାରାମାନେ ଯେହେତୁ ରହିଛନ୍ତି, ରାତ୍ରରେ ଯିଏ ଯେଉଁଠି ଆଶ୍ରୟ ନେଇଥାନ୍ତି। କିନ୍ତୁ ଗୋଟିଏ ସକାଳ ହେଲେ ସେ ପ୍ରଥମ ସିଂହଦ୍ୱାର ଘୁରି ବୁଲନ୍ତି ତାଙ୍କର ଖାଦ୍ୟ ସଂଗ୍ରହ କରିବା ପାଇଁ। ପାଣି ମଧ୍ୟ ତାଙ୍କ ପାଇଁ ଥୁଆଯାଇଛି, ଗୋଟିଏ ମାଟି ତାଡ଼ଟିଏ। କାରଣ ଇଏ ଯିବେ ଦୟା ଭାବ, ସେ ବି ଭଗବାନଙ୍କର ସୃଷ୍ଟି ନା। ପାରା ବାଦାନ୍ୟ ବ୍ୟକ୍ତି, ଧର୍ମପରାୟଣ ବ୍ୟକ୍ତି, ଏଠି କାହିଁକି ପାରା ଘୁମୁରି ଘୁମୁରି ଖୁଣ୍ଟିକି କ'ଣ ଖାଆନ୍ତୁ ନା, ଏଠି ସେମାନଙ୍କ ପାଇଁ ଶସ୍ୟ ପଡ଼ିଥାଏ, ବିରି ହଉ, ମୁଗ ହଉ, ଚାଉଳ ହଉ, ଧାନ ବି ପଡ଼ିଥାଏ। ଅତି ଆନନ୍ଦରେ ପାରାମାନେ ଜାଣନ୍ତି ଏଇ ସ୍ଥାନକୁ ଗଲେ ଆଉ ସକାଳେ କୁଆଡ଼େ ଖୋଜିବା ଦରକାର ନାହିଁ, ପ୍ରଭୁଙ୍କର ସେ ଦ୍ୱାର ଦେଶକୁ ଗଲେ ସବୁ ମିଳିଯିବ। କାରଣ ଏଇ ଦ୍ୱାର ଦେଶରେ ସମସ୍ତ ପ୍ରାଣୀ ପ୍ରାପ୍ତ ହୁଅନ୍ତି। ଏ ପ୍ରାପ୍ତିର ଦ୍ୱାର, ଏ ଭରସା ବିଶ୍ୱାସର ଦ୍ୱାର ମହାପ୍ରଭୁଙ୍କର ସିଂହଦ୍ୱାର ବା ସିଂହଦ୍ୱାରର ସମ୍ମୁଖ ଭାଗ ପରିବେଶ। ତେଣୁ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର ସହିତ ଆମେ ପରିବେଶକୁ ଦର୍ଶନ କରିବା। କାରଣ ବଳଭଦ୍ର ଜ୍ୟେଷ୍ଠ ଭ୍ରାତା, ଶିବ ସ୍ୱରୂପ ବଳଭଦ୍ର। ବଳଭଦ୍ରଙ୍କର ନକ୍ଷତ୍ର ହେଉଛି, ଆପଣ କହିବେ କ'ଣ ନା ଶ୍ରବଣା ନକ୍ଷତ୍ର। ଆଜି ବିଷୟବସ୍ତୁ ରହିଛି ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର କ'ଣ। ବଳଭଦ୍ରଙ୍କର ନକ୍ଷତ୍ର ହେଉଛି ଶ୍ରବଣା, ରାଶି ହେଉଛି ମକର। ତେଣୁ କୁହାଯାଏ ଶ୍ରବଣା ମକର। ଜଗନ୍ନାଥଙ୍କର ସେଭଳି ଭାବରେ ନକ୍ଷତ୍ର ରୋହିଣୀ ନକ୍ଷତ୍ର, ରାଶି ହେଉଛି ଜଗନ୍ନାଥଙ୍କର ବୃଷ। ତେଣୁ ଜଗନ୍ନାଥଙ୍କର କୁହାଯାଏ ରୋହିଣୀ ବୃଷ। ମାଙ୍କର ମଧ୍ୟ, ସୁଭଦ୍ରାଙ୍କର ମଧ୍ୟ ନକ୍ଷତ୍ର ହେଉଛି ଜ୍ୟେଷ୍ଠା ନକ୍ଷତ୍ର। ମାଙ୍କର ରାଶି ହେଉଛି ବିଛା, ତେଣୁ ଜ୍ୟେଷ୍ଠା ବିଛା ବୋଲି କୁହାଯାଏ। ଅନୁରାଧା ବିଛା ମଧ୍ୟ ରହିଛନ୍ତି। ଆମର ଯେମିତି ରାଶି ନକ୍ଷତ୍ରକୁ ଆମେ ମନେ ରଖିଥାଉ, ସ୍ୱତନ୍ତ୍ର ଭାବରେ ରାଶି ନକ୍ଷତ୍ରକୁ ନେଇକି ଆମର ଜୀବନର ଗତି ଚାଲେ। ଜୀବନର ଗତିରେ ଭଲ ମନ୍ଦ ଦୁଃଖ କଷ୍ଟକୁ ଯେତେବେଳେ ଭୋଗ କରିଥାଉ, ସାଧାରଣତଃ ଦୁଃଖ ପଡ଼ିଗଲେ, କଷ୍ଟ ପଡ଼ିଗଲେ ଆମେ ସେତେବେଳେ ଗ୍ରହ ପୀଡ଼ାରୁ ମୁକ୍ତି ପାଇବା ପାଇଁ ପ୍ରତିକାର କରୁ। ପ୍ରତିକାରର ପୂର୍ବରୁ ଜ୍ୟୋତିଷ ଶାସ୍ତ୍ର ବା ଜ୍ୟୋତିଷ ବିଦ୍ୟାରୁ ଜାଣିପାରୁ ଆମର ଗ୍ରହ ନକ୍ଷତ୍ରର କ'ଣ ଫଳାଫଳ ରହିଛି ବୋଲି। ତେଣୁ ମହାପ୍ରଭୁଙ୍କର ମଧ୍ୟ ରାଶି ରହିଛି, ନକ୍ଷତ୍ର ରହିଛି। ତେଣୁ ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର ଯଦି ଆଜି ଆମେ ଜାଣିବା, ତାହେଲେ ସେ ହେଉଛନ୍ତି କ'ଣ ନା ଶ୍ରବଣା ମକର ବଳଭଦ୍ରଙ୍କର। ଏ ସ୍ଥାନଟି ହେଉଛି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ଦକ୍ଷିଣ ପଟକୁ, ଦକ୍ଷିଣ ଦିଗକୁ ମେଘନାଦ ପ୍ରାଚୀର ନିକଟ ଏକ ସ୍ଥାନ, ଯେଉଁ ସ୍ଥାନରେ ଗୋଟିଏ ବୃକ୍ଷଟିଏ, ବଡ଼ ଗଛଟିଏ ଅଛି। ସେ ଗଛ ପାଖରେ ଗୋଟେ କ୍ଷୁଦ୍ର ମନ୍ଦିର ଥିଲେ ମଧ୍ୟ ଲୋକଭାଷାରେ ପ୍ରଚଳିତ ରହିଛି ଏ ଆଶ୍ରମ ବନ୍ଧୁ ମହାନ୍ତିଙ୍କର ଆଶ୍ରମ। କାହିଁକି ଏହି ସ୍ଥାନରେ ହିଁ ବନ୍ଧୁ ମହାନ୍ତି, ଯାଜପୁରିଆ ବନ୍ଧୁ ଆସି ତାଙ୍କର ବିଶ୍ୱାସର ଭରସାର ବନ୍ଧୁଙ୍କ ପାଖକୁ ଆସି ଏଇଠାରେ ରାତ୍ରି ଯାପନ କରିଥିଲେ। ଇଏ ପରିକ୍ରମା ମାର୍ଗ ଦେଖୁଛନ୍ତି, ଦକ୍ଷିଣ ଦ୍ୱାରର ପରିକ୍ରମା ମାର୍ଗ। ହନୁମାନ ମନ୍ଦିର ଦୃଶ୍ୟମାନ ହେଉଛନ୍ତି। ଟ୍ରାକ୍ଟରଟିଏ ରହିଛନ୍ତି ନା, ଟ୍ରାକ୍ଟର କାହିଁକି ନା ଏ ଦ୍ୱାର ଦେଶକୁ କିଛି ହାଣ୍ଡି କୁଡ଼ୁଆଠୁ ଆରମ୍ଭ କରି ଡାଲି ଚାଉଳ ପର୍ଯ୍ୟନ୍ତ ସବୁକିଛି ଆସେ। ଏଠି ମଧ୍ୟ ଯାତାୟାତର ସୁବିଧା ଥିଲେ ମଧ୍ୟ ଯେଉଁ ଯାନବାହନ ଆସେ, ସେ ଯାନବାହନଙ୍କର କିଛି କାର୍ଯ୍ୟ ଥାଏ ବୋଲି ଆସନ୍ତି। ପ୍ରଭୁ ପତିତ ପାବନଙ୍କର ଅବକାଶ ବେଶ ଦର୍ଶନ କରନ୍ତୁ, ପ୍ରଣାମଟିଏ କରନ୍ତୁ। ଏ ବେଶ ହେଉଛି ପ୍ରଥମ ବେଶ ମହାପ୍ରଭୁଙ୍କର। ଏ ବେଶ ଦର୍ଶନରେ ମଧ୍ୟ ପୁଣ୍ୟତା ରହିଛି, କାରଣ ପ୍ରଭୁଙ୍କର ପୂର୍ଣ୍ଣ ଦର୍ଶନ ଆମେ ପତିତ ପାବନଙ୍କର ପାଉ କେବଳ ଅବକାଶ ବେଶରେ। ରତ୍ନ ସିଂହାସନରେ ମଧ୍ୟ ଅବକାଶ ସମୟରେ ବା ତଡ଼ପ ଲାଗି ବେଶ ସମୟରେ ଭକ୍ତମାନେ ସମ୍ପୂର୍ଣ୍ଣ ଦର୍ଶନ କରିବାର ମହାପ୍ରଭୁଙ୍କର ସୁଲଭ ଦର୍ଶନ, ସୁନ୍ଦର ଦର୍ଶନ, ପୂର୍ଣ୍ଣ ଦର୍ଶନ, ଆନନ୍ଦଦାୟକ ଦର୍ଶନ ଅବକାଶ ସମୟରେ ପ୍ରଭୁଙ୍କର ପାଆନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କର। ସେତେବେଳେ ସୁସ୍ପଷ୍ଟ ସୁଦର୍ଶନ ଦୃଶ୍ୟମାନ ହୁଅନ୍ତି, ସୁସ୍ପଷ୍ଟ ତ୍ରିମୂର୍ତ୍ତି ଦୃଶ୍ୟମାନ ହୁଅନ୍ତି, ସୁସ୍ପଷ୍ଟ ଭାବରେ ଭୂଦେବୀ, ଶ୍ରୀଦେବୀ, ମାଧବ ମଧ୍ୟ ଦୃଶ୍ୟମାନ ହୁଅନ୍ତି। ଅନ୍ୟ ସମୟରେ ଗଲେ ହୁଏତ ଜଣା ପଡ଼ନ୍ତିନି ଭୂଦେବୀ, ଶ୍ରୀଦେବୀ, ମାଧବ। କିନ୍ତୁ ଅବକାଶ ତଡ଼ପ ଲାଗି ବେଶ ସମୟରେ ଗଲେ। ସିଂହାସନ ସମେତ ସପ୍ତଧା ବିଗ୍ରହ ସପ୍ତାବରଣ ମୂର୍ତ୍ତିଙ୍କୁ ଆପଣ ଦର୍ଶନ କରିପାରିବେ ସୁସ୍ପଷ୍ଟ ଭାବରେ। ତେଣୁ ପତିତ ପାବନଙ୍କର ସ୍ନାନ କରିବା ପାଇଁକି ବସ୍ତ୍ର ପରିଧାନ କରିଦେଲେ। ଅବକାଶ ପୂଜା ସ୍ୱତନ୍ତ୍ର କୁହାଯାଏ, ଅବକାଶ ନୀତି, ଅବକାଶ ପୂଜା। ଅବକାଶ ପୂଜା କାହିଁ କୁହାଯାଏ ନା, ପ୍ରଭୁଙ୍କର ସ୍ନାନ ନୀତି ପାଇଁକି ଅନେକ ସ୍ନାନର ଦ୍ରବ୍ୟମାନ ଆବଶ୍ୟକ ହୁଏ। ଜଳଠାରୁ ଆରମ୍ଭ କରି, ଦହିଠାରୁ ଆରମ୍ଭ କରି, ଅଁଳା ଠାରୁ ଆରମ୍ଭ କରି, ସୁଗନ୍ଧ ଫୁଲ ଠାରୁ ଆରମ୍ଭ କରି, ଚନ୍ଦନ ଠାରୁ ଆରମ୍ଭ କରି, କର୍ପୂର ଠାରୁ ଆରମ୍ଭ କରି, ମୁତୁରି ଦାନ୍ତକାଠି ଠାରୁ ଆରମ୍ଭ କରି ତଡ଼ପ ବସ୍ତ୍ର ପର୍ଯ୍ୟନ୍ତ ସବୁକିଛି ମହାପ୍ରଭୁଙ୍କର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଇଏ କୁହାଯାଏ ଅବକାଶ ପୂଜା ବୋଲି କୁହାଯାଏ। ହନୁମାନଙ୍କର ଦର୍ଶନ, ହନୁମାନଙ୍କୁ ସକାଳୁ ଦର୍ଶନ କରି ତାଙ୍କ ଦୁଆରେ ଟିକେ ଘଣ୍ଟି ବଜେଇ ଦେଲେ, ତାଙ୍କ ସିନ୍ଦୁର ଟିକେ ମଥାରେ ଲଗେଇଦେଲେ,
ତାକୁ ଦେଖି ଦଉଛନ୍ତି ତ,
ଆଉ କିଛି ଭୟ ନଥାଏ, ଆଉ କିଛି ବାଧା ନଥାଏ, ଆଉ କିଛି ଅସଫଳ ନଥାଏ, ସବୁ ସଫଳ, ବିନା ବାଧାରେ ସବୁକିଛି କାର୍ଯ୍ୟ ହେଇଯାଏ ହନୁମାନଙ୍କର କୃପାରୁ। ତେଣୁ ଆଜି ଯେଉଁ ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର କାହିଁକି ଜାଣିବାର ଅଛି ନା, ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର କୁହନ୍ତୁ, ଜଗନ୍ନାଥଙ୍କର ଜନ୍ମ ନକ୍ଷତ୍ର କୁହନ୍ତୁ, ସୁଭଦ୍ରା ମାଙ୍କର ଜନ୍ମ ନକ୍ଷତ୍ର କୁହନ୍ତୁ, ଏ ଜନ୍ମ ନକ୍ଷତ୍ରକୁ ନେଇକି ଗୋଟିଏ ନୀତି, ସାମୟିକ ନୀତି ଶ୍ରୀମନ୍ଦିରରେ ପାଳନ କରାଯାଏ, ଯାହା ଆମେ କହୁ ନକ୍ଷତ୍ର ବନ୍ଦାପନା। ବନ୍ଦାପନା ବିଭିନ୍ନ ପ୍ରକାର ଅଛି। ବତୀ ବନ୍ଦାପନା ଅଛି, ଅକ୍ଷତ ବନ୍ଦାପନା ଅଛି, କର୍ପୂର ବନ୍ଦାପନା ଅଛି, ବନ୍ଦାପନା ଅନେକ ଅଛି, ଅକ୍ଷତ ବନ୍ଦାପନା ଅଛି। ବନ୍ଦାପନା ଭିତରେ ଗୋଟିଏ ନକ୍ଷତ୍ର ବନ୍ଦାପନା, ଏହା ପ୍ରଭୁଙ୍କର ସାମୟିକ ନୀତି ହେଲେ ମଧ୍ୟ ଗୁରୁତ୍ୱ ରହିଥାଏ, ମାହାତ୍ମ୍ୟ ରହିଥାଏ। କାହିଁକି ନା ମହାପ୍ରଭୁ ଦେବତା ହେଲେ ମଧ୍ୟ ମନୁଷ୍ୟ ପରି ତାଙ୍କର ଲୀଳା କରନ୍ତି। ଜଗନ୍ନାଥଙ୍କ କଥା କହିବା, କାରଣ ଆମେ ସବୁବେଳେ ଦେଖୁ ଜଗନ୍ନାଥଙ୍କୁ ନେଇ ସମସ୍ତ ନୀତିକାନ୍ତି। ନଡ଼ିଆ ଶ୍ରୀଫଳ ହନୁମାନଙ୍କର ପାଦ ଦେଶରେ ଭକ୍ତମାନେ ରଖିଛନ୍ତି ମାନସିକ କରିକି, ମାନସିକ ରହିଥାଏ କାହାର କେଉଁ କାର୍ଯ୍ୟରେ ଅସଫଳ, ଏବଂ ହନୁମାନଙ୍କର କଠଉ ଆମେ ଦର୍ଶନ କରୁଛୁ। ସାଧାରଣତଃ ପାଦ ଦର୍ଶନ କରିବାର ପୁଣ୍ୟତା ରହିଥାଏ କଠଉ ଦର୍ଶନ, କାରଣ ରାତ୍ର କାଳରେ ହନୁମାନ ତ ଇତସ୍ତତ ସବୁଆଡ଼େ ଭ୍ରମଣ କରିବେ ନା। ପାଦରେ କଠଉ, ଗଳାରେ ରୁଦ୍ରାକ୍ଷ, ଅନ୍ୟାନ୍ୟ ମାଳା ଏବଂ ସ୍ୱତନ୍ତ୍ର ହନୁମାନଙ୍କର ବସ୍ତ୍ର, ହନୁମାନଙ୍କର ବସ୍ତ୍ର କୁଞ୍ଚ ବୋଲି କୁହାଯାଏ, ବସ୍ତ୍ର ବୋଲି କୁହାଯାଏ। କୌପୁନି, ହନୁମାନଙ୍କର କୌପୁନି ସ୍ୱତନ୍ତ୍ର ତାଙ୍କର ପରିଧାନ, ଯେଉଁ କୁହାଯାଏ ବେଶ ହନୁମାନଙ୍କର। ବକ୍ଷସ୍ଥଳରୁ ଉଦର ଦେଶ ପାଇଁ ଗୋଟିଏ ଉତ୍ତରୀୟ ଭଳି ପରିଧାନ କରିଛନ୍ତି ଏବଂ ଅଣ୍ଟାରୁ ଆଣ୍ଠୁ ପର୍ଯ୍ୟନ୍ତ, ଆଣ୍ଠୁ ତଳକୁ ହନୁମାନଙ୍କର ବସ୍ତ୍ର ନଥାଏ, ଆଣ୍ଠୁ ପର୍ଯ୍ୟନ୍ତ ବସ୍ତ୍ର ପରିଧାନ କରିଥାନ୍ତି। ଏବଂ ସେଇ ହନୁମାନଙ୍କୁ ଆମେ ଦେଖୁଛେ, ଯେଉଁ ହନୁମାନ ହେଉଛନ୍ତି ଦକ୍ଷିଣ ଦ୍ୱାରର ହନୁମାନ କୁହାଯାଏ ଏବଂ ବଡ଼େ ହନୁମାନ, ଏ ହନୁମାନଙ୍କୁ କୁହାଯାଏ ବଡ଼େ ହନୁମାନ। ସୁନ୍ଦର ମୂର୍ତ୍ତି ଇଏ, ପ୍ରସ୍ତର ନିର୍ମିତ ଇଏ, କଳା ମୁଗୁନି ପଥରର ଏ ମୂର୍ତ୍ତି। ଯେତିକି ବଡ଼ ମୂର୍ତ୍ତି ଦେଖୁଛନ୍ତି, ଦ୍ୱାର ଦେଶ ମଧ୍ୟ ସେଇ ଆକାରରେ ହେଇଛନ୍ତି। ଏପଟେ ପତିତ ପାବନଙ୍କର ଆମେ ଅବକାଶ ପୂଜା ପାଇଁକି ପ୍ରସ୍ତୁତି ପୂଜା ପଣ୍ଡା ସେବକ କରୁଛନ୍ତି। ଜଳ ଆଣିବେ, କର୍ପୂର ଆଣିବେ, ଚନ୍ଦନ ଆଣିବେ, ଫୁଲ ଆଣିବେ। ସେ ଜଳକୁ ବିବିଧ ପ୍ରକାର ସୁବାସିତ ଦ୍ରବ୍ୟ କରି ମିଶ୍ରିତ କରି ଗୋଟେ ଜଳ, ସ୍ନାନ ଜଳ, ଅବକାଶ ଜଳ ପ୍ରସ୍ତୁତ କରିବେ, କରୁଛନ୍ତି ବର୍ତ୍ତମାନ ହାତ ପ୍ରକ୍ଷାଳନ କରୁଛନ୍ତି। ତେଣୁ ନକ୍ଷତ୍ର ବନ୍ଦାପନା ମହାପ୍ରଭୁଙ୍କର ହଉ, ବଳଭଦ୍ରଙ୍କର ହଉ, ଜଗନ୍ନାଥଙ୍କର ହଉ, ସୁଭଦ୍ରାଙ୍କର ହଉ, ନକ୍ଷତ୍ର ବନ୍ଦାପନା ନୀତି ହୁଏ। କାରଣ ଲୀଳାମୟ ଇଏ ପ୍ରଭୁ, ଲୀଳାମୟ ହେଉଛନ୍ତି ଜଗନ୍ନାଥ। ତାଙ୍କର ରୀତିନୀତିର ସ୍ୱତନ୍ତ୍ରତା ମଧ୍ୟ ରହିଥାଏ। ଏହି ଅବକାଶ ସମୟ ଯେଉଁ ପ୍ରତିଦିନ ଅବକାଶ ମହାପ୍ରଭୁଙ୍କର ହୁଏ, ଏ ଅବକାଶ ସମୟରେ ହିଁ ତାଙ୍କର ଜ୍ୟୋତିଷ ସେବକ ଯିଏ ରହିଥାନ୍ତି, ପଢ଼ିକି ଶୁଣେଇବେ, ପ୍ରଭୁ ଆଜି ଏଇଆ ଅଛି। ଗ୍ରହ ନକ୍ଷତ୍ର ରାଶି ଚଳନକୁ ନେଇ ଜ୍ୟୋତିଷ ବିଚାର ଅନୁସାରେ ସେ ମହାପ୍ରଭୁଙ୍କର ହଉ, ବଳଭଦ୍ରଙ୍କ ହଉ, ସୁଭଦ୍ରାଙ୍କର ହଉ, ଜଣେଇ ଦିଅନ୍ତି ବା ପଢ଼ିଥାନ୍ତି। ତିନି ଠାକୁରଙ୍କର ନକ୍ଷତ୍ର ତିଥି ଜ୍ୟୋତିଷ ସେବକ ପଢ଼ିକି ଶୁଣେଇଥାନ୍ତି ପ୍ରତ୍ୟେକ ଦିନ ଅବକାଶ ସମୟରେ। ବଳଭଦ୍ରଙ୍କ ଯେମିତି କହିଲେ ଶ୍ରବଣା ମକର, ଜଗନ୍ନାଥଙ୍କର ରୋହିଣୀ ବୃଷ, ସୁଭଦ୍ରାଙ୍କର ଜ୍ୟେଷ୍ଠା ବିଛା ଶୁଣେଇଥାନ୍ତି। ସକାଳର ଦର୍ଶନ ବା ସକାଳର ପରିକ୍ରମା ଭିତରେ ଏପଟେ ପତିତ ପାବନଙ୍କର ଅବକାଶ ପୂଜା କରିବା ପାଇଁ କି ସ୍ନାନ କରିଦେବା ପାଇଁ ଅନୁମତି ପ୍ରଭୁଙ୍କର ଆବଶ୍ୟକତା ପଡ଼ୁଛି ବୋଲି ସମ୍ମୁଖ ଭାଗରେ ପତିତ ପାବନଙ୍କର ଠିଆ ହେଇ ପୂଜା ପଣ୍ଡା ଅନୁମତି ଆଣୁଛନ୍ତି। ଏପଟେ ଭକ୍ତମାନେ ତାଙ୍କର ସିନ୍ଦୁର ଟିକେ ମଥାରେ, ହନୁମାନଙ୍କର ସିନ୍ଦୁର ମଥାରେ ଯଦି ହନୁମାନଙ୍କର ସିନ୍ଦୁର ରହିଛି, ଆଉ ଆପଣଙ୍କର କୌଣସି କାର୍ଯ୍ୟ ଅଟକିବନି। କାରଣ ଇଏ ହନୁମାନଙ୍କ ସିନ୍ଦୁରର ଗୋଟେ ଶକ୍ତି ଥାଏ। ଶକ୍ତି ଉପାସନାରେ ମଧ୍ୟ ଦେବୀମାନେ ସିନ୍ଦୁର ତାଙ୍କର ଲଗାନ୍ତି, କିନ୍ତୁ ହନୁମାନଙ୍କର ସିନ୍ଦୁର ମଥାରେ ରହିଲେ ନିର୍ବିଘ୍ନରେ, ବିଘ୍ନ ନଥାଇ, ବିଘ୍ନ ଥିଲେ ବି ବିଘ୍ନ ନାଶ ଯାଇ କାର୍ଯ୍ୟ ସଫଳ ହୋଇଥାଏ। ଆରମ୍ଭ କଲେ ପତିତ ପାବନଙ୍କର ଅବକାଶ ସ୍ନାନ କରିଦେବା ପାଇଁ ଗୋଟିଏ ପୁଷ୍ପ ଧରି ମନ୍ତ୍ର କରି କେତେ ଥର ସ୍ନାନ କରୁଛନ୍ତି, କାରଣ ସର୍ବାଙ୍ଗ ତାଙ୍କର ଶରୀର ମନ୍ତ୍ର ଦ୍ୱାରା ମନ୍ତ୍ର ସ୍ନାନ କରୁଛନ୍ତି ପତିତ ପାବନ ଦେବ। କିଭଳି ଭାବରେ ସ୍ନାନ ହେବା ଦରକାର ସେ ବିଦ୍ୟା ଅଧ୍ୟୟନ କରିଛନ୍ତି। ସ୍ନାନ ବେଳେ କେଉଁ ମନ୍ତ୍ର, ଆଳତି ବେଳେ କେଉଁ ମନ୍ତ୍ର, ଶୃଙ୍ଗାର ବେଳେ କେଉଁ ମନ୍ତ୍ର, ଭୋଜନ ବେଳେ କେଉଁ ମନ୍ତ୍ର, ସବୁ ଅଧ୍ୟୟନ କରିଥାନ୍ତି। ମନ୍ତ୍ର ଦ୍ୱାରା ମନ୍ତ୍ର ଉଚ୍ଚାରଣ ପୂର୍ବକ ମୁଦ୍ରା ପ୍ରଦର୍ଶିତ କରି, ବିଭିନ୍ନ ପ୍ରକାର ମୁଦ୍ରା ପ୍ରଦର୍ଶିତ କରି ମହାପ୍ରଭୁଙ୍କର ଅବକାଶ ପୂଜା ବା ସ୍ନାନ ନୀତି ପତିତ ପାବନଙ୍କର ସମ୍ପନ୍ନ କରୁଛନ୍ତି ତାଙ୍କର ପୂଜା ପଣ୍ଡା ସେବକ। ଏପଟେ ଦକ୍ଷିଣ ଦ୍ୱାର ବୁଲୁଥିଲେ ଆମେ, ଯେହେତୁ ଅବକାଶ ଚାଲିଛି, ପୁଣି ମାଙ୍କର ଦର୍ଶନ ଟିକେ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ତା ସହିତ ନକ୍ଷତ୍ର ବନ୍ଦାପନା କଥା ଆମେ କହୁଛେ। ଯଦି ନକ୍ଷତ୍ର ବନ୍ଦାପନା ପଡ଼େ, ଯେଉଁଦିନ ଠାକୁରଙ୍କର ନକ୍ଷତ୍ର ବନ୍ଦାପନା ପଡ଼େ ସେଇଦିନ ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ, ସବୁଦିନ ନୁହଁ। ଜଗନ୍ନାଥଙ୍କର ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ, ଯେମିତି ଜଗନ୍ନାଥଙ୍କର କହିଲେ ରୋହିଣୀ ବୃଷ, ବଳଭଦ୍ରଙ୍କ କହିଲେ ଶ୍ରବଣା ମକର। ଯଦି ବଳଭଦ୍ର ଜଗନ୍ନାଥଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ସମ୍ପୃକ୍ତ ଠାକୁରଙ୍କୁ ଦୁଇଥର ବନ୍ଦାପନା କରାଯାଏ। ସେପରି ସୁଭଦ୍ରାଙ୍କର ମଧ୍ୟ ଜନ୍ମ ନକ୍ଷତ୍ର ପଡ଼ିବ। ସୁଭଦ୍ରାଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ତାଙ୍କ ନକ୍ଷତ୍ର ହେଉଛି ଜ୍ୟେଷ୍ଠା, ରାଶି ହେଉଛି ବିଛା। ସମସ୍ତଙ୍କୁ ଗୋଟିଏ ଲେଖାଏଁ ବନ୍ଦାପନା ହେଇଥାଏ। ସୁଭଦ୍ରାଙ୍କର ଯଦି ପଡ଼ିଥାଏ ଗୋଟିଏ ଥର, ଯଦି ବଳଭଦ୍ର କି ଜଗନ୍ନାଥଙ୍କର ନକ୍ଷତ୍ର ପଡ଼ିଲା ଜନ୍ମ ନକ୍ଷତ୍ର ଦୁଇଥର। ସ୍ୱତନ୍ତ୍ର ଭାବରେ ସମ୍ପୃକ୍ତ ସେବକମାନେ ରୁହନ୍ତି, କାରଣ ଯେତେବେଳେ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ନୀତି ହେବ, ପ୍ରଥମେ କୋରାର ଆବଶ୍ୟକତା ରହିଥାଏ, ସମୟ ମଧ୍ୟ ରହିଥାଏ। କେଉଁ ସମୟ? ସକାଳ ଧୂପ ପରେ ଠାକୁରମାନଙ୍କର ବେଶ ମଇଲମ ହୋଇ ଜଗନ୍ନାଥଙ୍କ ବାଡ଼ରେ ଆଜ୍ଞାମାଳ ଖଣ୍ଡିଏ ଲାଗିଥାଏ। ମଧ୍ୟାହ୍ନ ଧୂପ ଉଠିଲେ ମଦନମୋହନ ଦକ୍ଷିଣ ଘରୁ ମହାଜନ ପୁଷ୍ପାଳକ ସେବକମାନେ ଭିତରକୁ ବିଜେ କରିବେ। ଭିତରକୁ ମାନେ ରତ୍ନ ସିଂହାସନକୁ ନେଇକି ଆସିଥାନ୍ତି ମଦନମୋହନକୁ। ଧୂପ ଯେତେବେଳେ ସରିବ, ପୂଜାପଣ୍ଡା ସାମନ୍ତ ପତି ମହାପାତ୍ର ମୁଦିରସ୍ତ କର୍ପୂର ଆଳତି ବନ୍ଦାପନା ତିନି ଠାକୁରଙ୍କୁ କରିଥାନ୍ତି। ଏ ନକ୍ଷତ୍ର ବନ୍ଦାପନା ଦିନ ବଳଭଦ୍ରଙ୍କ ବାଡ଼ରେ ମୁଦିରସ୍ତ, ସୁଭଦ୍ରାଙ୍କ ବାଡ଼ରେ ପତି ମହାପାତ୍ର ସେବକ, ଜଗନ୍ନାଥଙ୍କ ବାଡ଼ରେ ପୂଜାପଣ୍ଡା ସାମନ୍ତ ଆଳତି ବନ୍ଦାପନା କରିଥାନ୍ତି। ଆଳତି ବେଳେ ବନ୍ଦାପନା ସମୟରେ ମଧ୍ୟ କାହାଳି ବାଜିବ, କାହାଳିଆ ସେବକ। ଦକ୍ଷିଣ ଦ୍ୱାର ଦର୍ଶନ କରୁଛେ, ନକ୍ଷତ୍ର ବନ୍ଦାପନା ସମ୍ପର୍କରେ ଜାଣୁଛେ, ପୁଣି ଦ୍ୱାର ପରିକ୍ରମା ଦ୍ୱାର ଦର୍ଶନ କରୁଛେ। ଚାରି ଦ୍ୱାର ଦର୍ଶନ ଆମର ରହିଛି ନା। ସକାଳୁ ସକାଳୁ ସକାଳର ପରିବେଶ, ସକାଳର ଶ୍ରୀକ୍ଷେତ୍ର, ସକାଳର ସିଂହଦ୍ୱାର, ସକାଳ ସବୁ ସକାଳ। କାରଣ ଯେହେତୁ ମୁହୂର୍ତ୍ତ ହେଉଛି ପ୍ରାତଃ ପ୍ରଭାତ ସକାଳ, ସକାଳ ମୁହୂର୍ତ୍ତ ବଡ଼ ଆନନ୍ଦ ଲାଗିଥାଏ। ଧୀରେ ଧୀରେ ସୂର୍ଯ୍ୟଙ୍କର ପ୍ରଖରତା ଆସିଲେ ଆଉ ଆନନ୍ଦ କମି କମିଯାଏ। ଉଦୁଉଦିଆ ଖରାବେଳେ କେବେ ଆନନ୍ଦ ଲାଗିନଥିବ। ତେଣୁ ସକାଳୁ ସକାଳୁ ସମସ୍ତେ ସ୍ୱ ସ୍ୱ କର୍ମକୁ ବାହାରି ପଡ଼ନ୍ତି। ସକାଳୁ ଯେଉଁଠି ଯାହା କାମ, ସକାଳ ସମୟଟି ହେଉଛି ମଙ୍ଗଳଦାୟକ। ଦେବନୀତି ସେତେବେଳେ ସମସ୍ତ ଦେବଦେବୀଙ୍କର ନୀତି ଚାଲିଥାଏ।
ବ୍ରାହ୍ମ ମୁହୂର୍ତ୍ତଠୁ ପ୍ରାତଃ ସମୟ ପର୍ଯ୍ୟନ୍ତ ଶୁଭଙ୍କର ମଙ୍ଗଳଦାୟକ ବୋଲି କୁହାଯାଏ। ସେହି ସମୟରେ ସମସ୍ତେ ଯାତ୍ରା କରନ୍ତି। ଯିଏ ଯେଉଁଠିକି ଯିବେ ଭୋରୁ ଭୋରୁ ସକାଳୁ ପଳେଇବା, ସକାଳୁ ସକାଳୁ ପଳେଇବା। ପରିବେଶ ଟିକେ ଶାନ୍ତି ଲାଗିଥାଏ, ଯିବାକୁ ମଧ୍ୟ ଶାନ୍ତି ଲାଗିଥାଏ ଏବଂ ସମସ୍ତ କାର୍ଯ୍ୟ ମଧ୍ୟ ସିଦ୍ଧି ହେଇଥାଏ। ବଡ଼ କଥା, ସକାଳୁ ଯେଉଁ କାର୍ଯ୍ୟକୁ ବାହାରିବେ ସେ କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ, ଏ ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ରହିଛି। ଯେହେତୁ ଶୁଭ ବେଳା ହେଉଛି ସକାଳ, ତେଣୁ ହାଣ୍ଡି କୁଡ଼ିଆ ମଧ୍ୟ ମହାପ୍ରଭୁଙ୍କର ରୋଷଶାଳାକୁ ବୋଝରେ ଯାଉଛି। ରୋଷଶାଳା ଅଗଣାକୁ ଦକ୍ଷିଣ ଦ୍ୱାର ବାଟେ ମାଟି ହାଣ୍ଡି ମାଟି ପାତ୍ର ଇଏ ରୋଷେଇ ହେବ ନା। ରୋଷେଇର ଆମେ ଯେମିତି ଭାତ ହାଣ୍ଡି ଦରକାର, ମହାପ୍ରଭୁଙ୍କର ଭାତ ହାଣ୍ଡି ହେଉଛି ମାଟି ହାଣ୍ଡି। ଆମେ ସିନା ସିଲଭର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପାତ୍ରରେ ରୋଷେଇ କରୁଛେ, ମହାପ୍ରଭୁ କୌଣସି ପ୍ରକାର ଆଉ ଧାତୁ ନାହିଁ, କେବଳ ମାଟି। ଆବାହନ କାଳରୁ ମାଟି ପାତ୍ର ଦକ୍ଷିଣ ଦ୍ୱାର ବାଟେ ସେବକ ତାଙ୍କର ଯେଉଁ ସେବାର ମନୋଭାବ ତାଙ୍କର ରହିଛି। ଯିଏ ବି ହଉ ସକାଳୁ ଆସି ମହାପ୍ରଭୁଙ୍କର ମାଟି ହାଣ୍ଡି ସବୁ ତାଙ୍କ ଦୁଆରେ ଥୋଇଦେବି, ତାଙ୍କ ରୋଷ ଦୁଆରେ ଥୋଇଦେଲେ ମୋର କାର୍ଯ୍ୟ ସରିଗଲା। ଏପଟେ ପତିତ ପାବନ ଦେବଙ୍କର କ'ଣ ନା ସ୍ନାନ ବଢ଼ିବା ପରେ କିଛି ତୁଳସୀ ଫୁଲ ପାଦ ପଦ୍ମରେ ଦେଇ ଟିକିଏ ସ୍ୱଳ୍ପ ଆହାର ଯେଉଁ କୁହାଯାଏ, ତାପରେ ବେଶ ଶୃଙ୍ଗାର ହେବ ନା। ବେଶ ଶୃଙ୍ଗାର ପୂର୍ବରୁ ପ୍ରଭୁଙ୍କର ଦୀର୍ଘ ସମୟ ବେଶଟି ଟିକେ ସମୟ ଭଲ ଭାବରେ ସଜେଇ ଦେବେ ମହାପ୍ରଭୁଙ୍କୁ, ଏ ଭାବନା ଥାଏ ସେବକଙ୍କର। ତେବେ ଆମେ ଯେଉଁ ନକ୍ଷତ୍ର ବନ୍ଦାପନା କଥା କହୁଥିଲେ ବା ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର କ'ଣ ଆଜି ବିଷୟବସ୍ତୁ ଜାଣୁଥିଲେ। ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର ତ କହିଲେ ବା ଆପଣମାନେ ଜାଣିଲେ ଶ୍ରବଣା ମକର ବୋଲି, ମକର ରାଶିକୁ ନକ୍ଷତ୍ର ଶ୍ରବଣା। ତେଣୁ ନୀତି କେମିତି, କାହିଁକି ନକ୍ଷତ୍ର ବନ୍ଦାପନା ଶ୍ରୀମନ୍ଦିରରେ ହେଇଥାଏ? ସ୍ୱନକ୍ଷତ୍ର ପଡ଼ିଲେ ହେଇଥାଏ, ସବୁଦିନ ହେଇନଥାଏ। ଜନ୍ମ ନକ୍ଷତ୍ର ପଡ଼େ ସେଇଦିନ ନକ୍ଷତ୍ର ବନ୍ଦାପନା ହୁଏ। ଯେମିତି କହୁଥିଲେ ନକ୍ଷତ୍ର ବନ୍ଦାପନା କରିବେ କିଏ ତିନି ବାଡ଼ରେ ନାଇଁ, ବଳଭଦ୍ରଙ୍କ ବାଡ଼ରେ ମୁଦିରସ୍ତ, ସୁଭଦ୍ରାଙ୍କ ବାଡ଼ରେ ଏକାଏକ ସେବକ ପତି ମହାପାତ୍ର, ଜଗନ୍ନାଥଙ୍କ ବାଡ଼ରେ ପୂଜାପଣ୍ଡା ସେବକ ଆଳତି ବନ୍ଦାପନା କରିବେ। ମଧ୍ୟାହ୍ନ ଧୂପ ଆଳତିରେ ଏଇ ବନ୍ଦାପନା କର୍ପୂର ବତୀ ଆଳତି ହୋଇଥାଏ। ପ୍ରଭୁଙ୍କର ମଧ୍ୟାହ୍ନ ଧୂପ, ସକାଳ ଧୂପ ପରେ ମଧ୍ୟାହ୍ନ ଧୂପ, ତା ଭିତରେ ଭୋଗମଣ୍ଡପ ଅଛି, ଭଣ୍ଡ ଅଛି, କିନ୍ତୁ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ତିନି ଧୂପ ମହାପ୍ରଭୁଙ୍କର। ସେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଭୋଜନ ପ୍ରଭୁଙ୍କର ପରେ ପ୍ରାୟତଃ ନୀତି ସବୁ ସମ୍ପନ୍ନ ହୋଇଥାଏ, ଅନେକ ପର୍ବ ନୀତି ସବୁ। ତେଣୁ ମଧ୍ୟାହ୍ନ ଧୂପ ଆଳତିରେ, ଧୂପ ଆଳତିରେ ଧୂପ ବେଳେ ମଧ୍ୟ ଆଳତି ହୁଏ। ଯେମିତି ମଙ୍ଗଳ ଆଳତି ହୁଏ, ସେମିତି ସନ୍ଧ୍ୟା ଆଳତି ହୁଏ, ପହୁଡ଼ ଆଳତି ହୁଏ, ଧୂପ ଆଳତି ହୁଏ, ପୂଜାପଣ୍ଡା ସେବକଙ୍କ ଦ୍ୱାରା ସମ୍ପନ୍ନ ହୁଏ। ସେ ଧୂପ ଆଳତିରେ ବନ୍ଦାପନା କର୍ପୂରବତୀ ଆଳତି ହେଇଥାଏ। କାହାଳି ବାଜିବ ଏହି ସମୟରେ। ତାପରେ ପାଳିଆ ପୂଜାପଣ୍ଡା ଜଗନ୍ନାଥଙ୍କ ଆଜ୍ଞାମାଳ ମଦନମୋହନଙ୍କୁ ଦେବା ପରେ ମହାଜନ ସେବକ ପ୍ରତିମାକୁ ମୁକ୍ତିମଣ୍ଡପ ତଳେ ପାଲିଙ୍କିରେ ବିଜେ କରିବେ। ପାଲିଙ୍କି ବୁଲିବ, ଯାହାକୁ ଆମେ କହୁଛେ ବେଢ଼ା ବୁଲା ମଦନ ମୋହନଙ୍କର। ଭକ୍ତମାନେ ବେଢ଼ା ପରିକ୍ରମା କରନ୍ତି, ଦେବତା ମଧ୍ୟ ବେଢ଼ା ପରିକ୍ରମା କରନ୍ତି। ଯେମିତି ନକ୍ଷତ୍ର ବନ୍ଦାପନାରେ ଆମେ ଦେଖୁଛେ ମଦନ ମୋହନ, ଯେତେବେଳେ ମଦନ ମୋହନ ବେଢ଼ା ବୁଲିବେ ନିଶ୍ଚିତ ଭାବରେ ପଟୁଆରେ ଘଣ୍ଟ ଛତ୍ରଧାରୀ ଘଣ୍ଟ ବଜିବେ, ସବୁ ବାଜିବ, କାଳିଆ ବାଜିବ। ତେଣୁ ନିଶ୍ଚିତ ଭାବରେ ଏ ନକ୍ଷତ୍ର ବନ୍ଦାପନା ସାମୟିକ ନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ତେଣୁ ଆଜି ବିଷୟବସ୍ତୁ ଥିଲା ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର କ'ଣ ନା ଶ୍ରବଣା ମକର ବୋଲି ଆମେ ଜାଣିଲେ, କିଭଳି ଭାବରେ ନକ୍ଷତ୍ର ବନ୍ଦାପନା ଜାଣିଲେ। ଏବେ ଭକ୍ତବନ୍ଧୁ ଆସନ୍ତୁ, ସମୟ ହେଉଛି କ'ଣ ପ୍ରାତଃ ସମୟର। ଏ ବିଷୟବସ୍ତୁ ଜାଣିବା ପରେ ଦୃଶ୍ୟକୁ ଦର୍ଶନ କରିବା, ପରିକ୍ରମାକୁ ଦର୍ଶନ କରିବା, ଭାବର ଭଜନଟିଏ ଶ୍ରବଣ କରିବା। ଭାବର କଣ୍ଠଶିଳ୍ପୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରେ ଭାବର ଭଜନ ସହିତ ପରିବେଶକୁ ଦର୍ଶନ କରିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।